ଭୟଙ୍କର ପ୍ରତିଶୋଧ ନେଲା ଆମେରିକା। ରାତି ଅଧରେ ମୁସଲିମ ଦେଶରେ ପଶିଗଲା ଆକ୍ରମଣ। ଶହ ଶହ ଆତଙ୍କବାଦୀଙ୍କ ମୁଣ୍ଡ ଉଡ଼ାଇଲା ଆମେରିକା। ଆତଙ୍କବାଦୀଙ୍କର 70ଟି ଆଡ୍ଡା ପୁରା ପାଉଁଶ। କାହାକୁ ବି ଛାଡ଼ିଲା ନାହିଁ। ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କ ଉପରେ କଲା ଆକ୍ରମଣ। ଖୋଜି ଖୋଜି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଛାଡ଼ିଲା ମିସାଇଲ। ଶହ ଶହ ଆତଙ୍କବାଦୀଙ୍କର ମୁଣ୍ଡ ଉଡ଼ିଲା। ଆଇଏସ୍ଆଇଏସ୍ର ମେରୁଦଣ୍ଡ ଉପରେ ହୋଇଛି ଅତର୍କିତ ଆକ୍ରମଣ। ଆମେରିକା ତାର ବଦଲା ନେଇଛି। ମୁସଲିମ ଦେଶରେ ରାତି ଅଧରେ ପଶି ହୋଇଛି ମିସାଇଲ ମାଡ଼। ହଁ ଆଜ୍ଞା, ପୁରା ପାଉଁଶ କରିଦେଲା ଆମେରିକା। ଆତଙ୍କବାଦୀମାନେ ଆମେରିକାର ଦୁଇ ଜଣ ଯବାନଙ୍କୁ ମାରିଥିଲେ। ଆଉ ଆମେରିକା ଆଇଏସ୍ଆଇଏସ୍ର ଶହ ଶହ ଆତଙ୍କବାଦୀଙ୍କୁ ମିସାଇଲ ମାରି ହତ୍ୟା କରିଛି। ସିରିଆରେ ପଶି ଆତଙ୍କ ଲୀଳା ରଚିଛି ଆମେରିକା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆମେରିକାର ଏୟାର ଷ୍ଟ୍ରାଇକ୍ ଧ୍ୱଂସ ଲୀଳା ରଚିଛି। ସିରିଆରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି। ଆତଙ୍କବାଦୀଙ୍କର 70ଟି ଠିକଣା ଉପରେ ଘନ ଘନ ବୋମାମାଡ଼ ହୋଇଛି। ଜୀବନ ବଞ୍ଚାଇ ବିକଳରେ ଏଣେ ତେଣେ ଦୌଡ଼ିଥିଲେ ଆତଙ୍କବାଦୀ, କିନ୍ତୁ ଖୋଜି ଖୋଜି ମାରିଲା ମିଶନ ହକାଇ। ଶହ ଶହ ଟ୍ୟାଙ୍କ ନଷ୍ଟ ହୋଇଯାଇଛି ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର। ସୂଚନା ମୁତାବିକ, ସିରିଆର ଆକ୍ରମଣରେ ଦୁଇ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ପରେ ତାତି ଉଠିଛି ଆମେରିକା। Islamic State of Syria and ଇରାକର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ସେନା। ଡିସେମ୍ବର 13 ତାରିଖରେ କେନ୍ଦ୍ରୀୟ ସିରିଆର ପାଲମିରା ସହରରେ ହୋଇଥିବା ଆକ୍ରମଣର ଏହା ସିଧାସଳଖ ଜବାବ ଥିଲା। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏହି ବିବୃତ୍ତିରେ କହିଛନ୍ତି ଯେ ପାଲମିରାରେ ହୋଇଥିବା ଆକ୍ରମଣର ଜବାବରେ ଇସଲାମିକ୍ ଷ୍ଟେଟ୍ ବିରୁଦ୍ଧରେ ଏକ ସାମରିକ ଅଭିଯାନ ଆରମ୍ଭ ହୋଇଛି। ଡିସେମ୍ବର 13 ତାରିଖରେ ସିରିଆର କେନ୍ଦ୍ରୀୟ ସହର ପାଲମିରାରେ ହୋଇଥିବା ଆକ୍ରମଣର ଜବାବରେ ସିରିଆରେ ଆଇଏସ୍ଆଇଏସ୍ ଲଢୁଆ ସେନାମାନଙ୍କର ଭିତ୍ତିଭୂମି ଏବଂ ଅସ୍ତ୍ରଶସ୍ତ୍ର ସ୍ଥଳଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆମେରିକୀୟ ସେନା ଅପରେସନ ହକ୍ I strike କରିଛି। Bureau report, Argus digital.